ଖୋର୍ଦ୍ଧା ସହର ଭିତରେ ହାତୀ ଆତଙ୍କ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଙ୍ଗାରୁଜା ଓ ପଲ୍ଲା ବଜାରରେ ଉତ୍ପାତ କଲା ଦନ୍ତା। ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ଏପ୍ରିଲ ପରେ ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଅପରେସନ। କୁପୱାରା ମଚିଲ ସେକ୍ଟରରେ ଗୁଳି ବିନିମୟରେ ଜଣେ ସେନାଧିକାରୀଙ୍କ ସହ ତିନି ଯବାନ ଶହୀଦ, ତିନି ଆତଙ୍କବାଦୀ ସଫା। ଶହୀଦଙ୍କ ଭିତରେ ଭୁବନେଶ୍ୱର ସୈନିକ ସ୍କୁଲର ପୁରୁଣା ଛାତ୍ର କ୍ୟାପ୍ଟେନ୍ ଆଶୁତୋଷ। କମାଲ କଲେ ଓଡ଼ିଆ ଝିଅ। CDS 2 ପରୀକ୍ଷାରେ ପ୍ରଥମ ଓଡ଼ିଆ ଝିଅ ଭାବେ ଅଦିତି ପରିଡ଼ାଙ୍କୁ ଶ୍ରେଷ୍ଠ ର୍ୟାଙ୍କ। ମହିଳା ବର୍ଗରେ ଟପ୍ପର ହୋଇଥିବା ସୂଚନା। ପୁଣେରୁ ଗଣଯୋଗାଯୋଗ ସ୍ନାତକ ପରୀକ୍ଷାରେ ବି ହୋଇଛନ୍ତି ଟପ୍ପର। ଡିସେମ୍ବରରେ ସମ୍ଭାବ୍ୟ କରୋନା ସେକେଣ୍ଡ ୱେଭ୍କୁ ନେଇ ବଢୁଛି ଶଙ୍କା। ସଂକ୍ରମଣ ପାଇଁ ଶୀତ ଋତୁ ଅଧିକ ଅନୁକୂଳ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁମାନ। ଅଧିକ ଶୀତ ପଡୁଥିବା ଜିଲ୍ଲା ସହ ଜନଗହଳିପୂର୍ଣ୍ଣ ସହରକୁ ନେଇ ଘାରିଲାଣି ଚିନ୍ତା। ମିଶନ ମାଓମୁକ୍ତ ମାଲକାନଗିରି। ସ୍ୱାଭିମାନ ଅଞ୍ଚଳର ଗୋରା ସେତୁରେ ସପ୍ତମ ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିବା ସହ ଲୋକଙ୍କ ସମସ୍ୟା ବୁଝିଲେ ପୋଲିସ ଡିଜି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ, ସୁରକ୍ଷାକର୍ମୀଙ୍କ ପ୍ରଶଂସା। ଆମେରିକାରେ ବାଇଡେନ୍ ଯୁଗ। ହ୍ୱାଇଟ୍ ହାଉସ୍ ଦଖଲ ପରେ ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଶପଥ ନେଲେ ନିର୍ବାଚିତ ରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭାବେ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କ ଏକାଧିକ ପ୍ରଥମ ରେକର୍ଡକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ବିହାର ଏକ୍ଜିଟ୍ ପୋଲ୍ ସର୍ଭେରେ ତେଜସ୍ୱୀ ଝଡ଼। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ସଫଳତା ସହ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ନେଇ ଅନୁମାନ। ଏଣେ 10ରେ ଫଳାଫଳ ପୂର୍ବରୁ ମାପି ଚୁପି ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ଏବଂ ନୋଟବନ୍ଦୀକୁ 4 ବର୍ଷ। ପିଏମ୍ ମୋଦି କହିଲେ, ବିମୁଦ୍ରାକରଣ ପାଇଁ ଦେଶରେ କମିଛି କଳାଧନ, ବଢ଼ିଛି ଟିକସ ଓ ଟିକସଦାତାଙ୍କ ସଂଖ୍ୟା। ବିରୋଧୀ କହିଲେ, ପୁଞ୍ଜିପତିଙ୍କୁ ଲାଭ ଦେବାକୁ ଥିଲା ଯୋଜନାବଦ୍ଧ ଲୁଟ୍।